ହ୍ୟାଲୋ, ହାଏ, ନମସ୍ତେ, welcome back to my channel. ଆଜିର ମୋର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ବନେଇବି ଢ଼ାବା ଷ୍ଟାଇଲ୍ର ଚିକେନ୍ କରି। ଖାଇବାକୁ ଟିକେ ଟେଷ୍ଟ ଅଲଗା। ଚାଲନ୍ତୁ ଜାଣିବା ତା'ର ପ୍ରସ୍ତୁତି ପ୍ରଣାଳୀ, କେମିତି ବନାଯାଏ। ଦେଖନ୍ତୁ, ମୁଁ ଚିକେନକୁ ମ୍ୟାରିନେସନ୍ କରି ରଖିଦେଇଛି। ଲୁଣ, ହଳଦୀ ପକାଇ ଦେଇଛି ଆଉ ତା ଦେହରେ ଲେମ୍ବୁ ଫାଳେ ପକାଇ ଦେଇଛି, ରଖିଦେଇଛି। ଦେଖନ୍ତୁ, ମୁଁ ଅଦା, ରସୁଣ ଆଉ କଞ୍ଚା ଲଙ୍କା, ଗୋଲମରିଚ ଆଉ ଡାଲଚିନି, ଗୁଜୁରାତିକୁ ରଖିଛି। ଆଳୁ 2ଟା ନେଇଛି, ତ ଚୋପା ଛଡ଼େଇ କାଟି ଦେଇଛି। ଆଉ ଗୋଟେ ଟମାଟୋ ନେଇଛି। ବର୍ତ୍ତମାନ ଦେଖନ୍ତୁ, ମୁଁ ଗୋଟେ କଢ଼େଇ ନେଇଯାଇଛି। କଢ଼େଇ ଟିକେ ଗରମ ହେଲା ପରେ ମୁଁ ତେଲ ଟିକେ ଦେଇଦେବି। ଯେହେତୁ ଏଟା ମୁଁ ଚିକେନ୍ କରିଛି ନନଭେଜ୍ ପାଇଁ, ଆପଣମାନେ ସୋରିଷ ତେଲ ନେବେ। ମୁଁ ସୋରିଷ ତେଲ ସେଥିରେ ଦେଇଦେଉଛି। ଆଳୁକୁ ବର୍ତ୍ତମାନ ଆମେ ଭାଜିବା। ବର୍ତ୍ତମାନ ମୁଁ ଆଳୁକୁ ଦେଇଦେଇଛି। ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ତାକୁ ଟିକେ ଏମିତି ଭାଜିବା। ଆଳୁକୁ ଟିକେ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ତାକୁ ଭାଜିଦେବା। ଘୋଡ଼େଇ ଦେଲି। ଦେଖନ୍ତୁ, ଆଳୁ ହେଇଗଲାଣି ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍। ଆମେ ବର୍ତ୍ତମାନ ତାକୁ କାଢ଼ିଦେବା। ଦେଖନ୍ତୁ, ବର୍ତ୍ତମାନ ମୁଁ ଆଳୁକୁ କାଢ଼ିଦେଲି। ସେଇ ତେଲରେ ଆମେ ପିଆଜ, ରସୁଣ, ଅଦା, ଗରମ ମସଲା ସବୁ ତାକୁ ପକେଇକି ଟିକେ ଭାଜିଦେବା। ଦେଖନ୍ତୁ, ପକେଇଦେଲି। କଞ୍ଚା ଲଙ୍କାକୁ ବି ପକେଇ ଦେଇଛି। ଦେଖନ୍ତୁ, ତାକୁ ଏମିତି କିଛି ସମୟ ପାଇଁ ଫ୍ରାଏ କରିବା। ଅଦା, ରସୁଣ, ଗୋଲମରିଚ, ଗୁଜୁରାତି, ତେଜପତ୍ର, ତାକୁ ଗୋଲ୍ଡେନ୍ ବ୍ରାଉନ୍ କରିବାନି, ତାକୁ ଖାଲି ଆମେ ଟିକେ ସିଝେଇଲା ଭଳିଆ ତାକୁ ଘୋଡ଼େଇ ଦେବା 5 ମିନିଟ୍। ଦେଖନ୍ତୁ, ପିଆଜ ଆଉ ଅଦା ରସୁଣ ଟିକେ ସିଝିଗଲାଣି। ତାକୁ ବର୍ତ୍ତମାନ ବ୍ଲେଣ୍ଡିଂ ଜାର୍କୁ ନେଇକି ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଭଲ ଭାବରେ ଗୋଟେ ସ୍ମୁଥ୍ ପେଷ୍ଟ ବନେଇଦେବା। ଦେଖନ୍ତୁ, ବର୍ତ୍ତମାନ ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିବି। ଦେଖନ୍ତୁ, ତେଲ ତାତିଗଲାଣି। ସେ ଭାଜିଥିଲି ଯେଉଁ ସବୁ ମସଲା, ପିଆଜ, ରସୁଣ, ଅଦା, ତାକୁ ଦେଖନ୍ତୁ, ମୁଁ ପୁରା ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ଦେଇଛି। ବର୍ତ୍ତମାନ ଆମେ ତାକୁ ଡାଇରେକ୍ଟ ତେଲରେ ପକାଇବା। ବର୍ତ୍ତମାନ ମସଲାରେ ମୁଁ ହଳଦୀ ଟିକେ ପକାଇଦେଲି 1.5 ଚାମଚ, ଆଉ ସ୍ୱାଦ ଅନୁସାରେ ଲୁଣ ବି ଦେଇଦେବା। ଲୁଣ ହଳଦୀକି ଭଲ ଭାବରେ ଟିକେ ଗୋଳେଇଦେବା। ବର୍ତ୍ତମାନ ଦେଖନ୍ତୁ, ମସଲା ପୁରା କଷି ହେଇଗଲାଣି, ତେଲ ବି ତା ଦେହରେ ବାହାରିଗଲାଣି। ମୁଁ ଯେଉଁ ଟମାଟୋକୁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲି, ତାକୁ ବି ଦେଇଦେଲି। ତାକୁ କିଛି ସମୟ ଏମିତି ଆମେ ତାକୁ ଫ୍ରାଏ କରିବା ମସଲା ସହିତ। ଟିକେ ଫ୍ରାଏ ହେଇଗଲା ପରେ ମୁଁ ଯେଉଁ ମସଲା ସବୁ ପାଣିରେ ଭେଦେଇକି ରଖିଥିଲି, ତାକୁ ବର୍ତ୍ତମାନ ମୁଁ ଦେଇଦେଉଛି। ଦେଖନ୍ତୁ, ଦେଇଦେଲି। ସବୁ ଚିକେନ୍ ମସଲା ସବୁ ପକାଇଦେଲି। ତାପରେ ଯେଉଁ ଚିକେନ୍ ରଖିଥିଲି, ତାକୁ ବି ମଧ୍ୟ ଦେଇଦେଲି। ତାକୁ ଟିକେ ମିଡ଼ିୟମ୍ ଫ୍ଲେମ୍ରେ ଚିକେନ୍ରୁ ଯେମିତି ବାହାରିବ, ପାଣି ବାହାରିଲା ପର୍ଯ୍ୟନ୍ତ ତାକୁ ଟିକେ ଆମେ ଛାଡ଼ିଦେବା। ମିଡ଼ିୟମରେ ରଖିଦେବା, ମିଡ଼ିୟମ୍ ଫ୍ଲେମ୍ରେ ରଖିଦେବା। ଦେଖନ୍ତୁ, ଚିକେନ୍ର ବି ତେଲ ବାହାରିଲାଣି। ମୁଁ ଧର ଆଳୁକୁ ବି ମୁଁ ଦେଇଦେଲି। ତାକୁ ଭଲ ଭାବରେ ଟିକେ କଷିଦେବା। ଭଲ ଭାବରେ କଷିଲାଠୁ ସେ ଟେଷ୍ଟ ଟିକେ ଭଲ ଆସିବ ଚିକେନ୍ର। ଦେଖନ୍ତୁ, ବଢ଼ିଆ କଲର୍ ବି ଦେଖାଯାଉଛି। ଭଲକି କଷି ହେଇଗଲାଣି, ଅଧା ଅଧି ସିଝିଗଲାଣି। ମୁଁ ସେଥିରେ ପାଣି ଦେଇଦେବି ବର୍ତ୍ତମାନ। ଦେଖନ୍ତୁ, ପାଣି ଦେଇଦେଲି। ତାକୁ ବର୍ତ୍ତମାନ ଆମେ ଭଲ ଭାବରେ ଗୋଳେଇକି ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ତରକାରୀ ବି ଭଲ ଭାବରେ ଫୁଟିଲାଣି। ତାକୁ ବର୍ତ୍ତମାନ ଏବେ ଗ୍ୟାସ୍କୁ ଅଫ୍ କରିକି ବର୍ତ୍ତମାନ ମୁଁ ଧନିଆ ପତ୍ର ଦେଇଦେଲି। ଦେଖନ୍ତୁ, ତରକାରୀ ରେଡ଼ି ହେଇଗଲାଣି, ପୁରା ପୁରା ବି ସିଝି ଯାଇଛି। ଦେଖନ୍ତୁ, ମୋର ଲଞ୍ଚ ପାଇଁ ଖାଇବା ରେଡ଼ି ହେଇଗଲାଣି। ଭାତ ଆଉ ମୁଁ କରିଥିଲି ଢ଼ାବା ଷ୍ଟାଇଲ୍ର ଯେଉଁ ଚିକେନ୍ କରି, ତାକୁ ମୁଁ ଖାଇବି। ଆଉ ଏଠି ପାୱାର ପ୍ଲସ୍ ଟାଇପ୍ର ଦଳିବା ପାଇଁ ରଖିଦେଇଛି ଗୁଳି ପିଆଜ, ରସୁଣ ଆଉ କଞ୍ଚା ଲଙ୍କା ଆଉ ଲେମ୍ବୁ, ଧନିଆ ପତ୍ର। ତାକୁ ବର୍ତ୍ତମାନ ମୁଁ ଦଳିଦେବି ପାଣି ଟିକେ ପକାଇକି। ବହୁତ ବଢ଼ିଆ ବାସ୍ନା ଆସୁଛି। ଆପଣମାନେ ବି ଏମିତି ଥରେ ଚିକେନ୍ ତରକାରୀ କରିକି ଖାଆନ୍ତୁ। ଢ଼ାବା ଷ୍ଟାଇଲ୍ର ଚିକେନ୍ ତରକାରୀ ବହୁତ ଟେଷ୍ଟି ଲାଗିବ। ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ମୋ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।